ଖୋର୍ଦ୍ଧା ପିତାପଲ୍ଲୀ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଲେ ପୁରୀ ଚନ୍ଦନପୁର ଅଞ୍ଚଳର। ବିଳମ୍ବିତ ରାତିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଦେଶକୁ ଅପମାନିତ ଓ କେନ୍ଦ୍ର ସରକାରଙ୍କ ଉଦ୍ବେଗ ପରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ 3 ଘଣ୍ଟା ଜେରା ହୋଇଛି। ଶୁକ୍ରବାର କିଟ୍ର 8 ଅଧିକାରୀଙ୍କ ବୟାନ ରେକର୍ଡ କଲେ ଉଚ୍ଚସ୍ତରୀୟ ତଦନ୍ତ କମିଟି। କ'ଣ ବାହାରିବ ନିଷ୍କର୍ଷ, ତାକୁ ଅପେକ୍ଷା। ସେପଟେ କିଟ୍ର ଜମି କେଳେଙ୍କାରୀ, ଆଦିବାସୀ ଜମି ହଡ଼ପ ଅଭିଯୋଗର ହେବ କି ତଦନ୍ତ? ନବ ଦାସଙ୍କ ରୋଷେଇଆ ମୃତ୍ୟୁ ମାମଲାରେ ଆରମ୍ଭ ହେଲା ପୁନଃ ତଦନ୍ତ। ଝାରସୁଗୁଡ଼ା ପୋଲିସ ପକ୍ଷରୁ ତଦନ୍ତକାରୀ ଅଧିକାରୀଙ୍କ ଖୋଳତାଡ଼। ସାକ୍ଷୀ ହେମସାଗର ନାୟକକୁ ଦୀର୍ଘ 6 ଘଣ୍ଟା ମାରାଥନ ଜେରା। ଘଟଣା ଦିନର ଲିଖିତ ଅଭିଯୋଗ ସମ୍ପର୍କରେ କହିପାରିଲେନି ହେମସାଗର। ହେମସାଗରଙ୍କ କଥାରେ ତାଳମେଳ ରହୁନଥିବା ସୂଚନା ମିଳିଛି। କଟକ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। 26 ଲକ୍ଷ ଲୋକଙ୍କ ପାଇଁ ଅଛନ୍ତି ମାତ୍ର 265 ଜଣ ଡାକ୍ତର। ଜିଲ୍ଲାରେ ସ୍ୱାସ୍ଥ୍ୟ ଅବସ୍ଥାର ହତ୍ୟା କରିଦେଇଗଲା 24 ବର୍ଷର ବିଜେଡି ସରକାର। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଟିମ୍ ଅର୍ଗସ୍। ଆଜିଠାରୁ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ଭାଗ ନେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏସ୍ଏଚ୍ଜି ଓ ଉତ୍ପାଦକ ଗୋଷ୍ଠୀ। 300ରୁ ଅଧିକ ଷ୍ଟଲରେ ବିକ୍ରି ହେବ ବିବିଧ ସାମଗ୍ରୀ। ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ କ୍ରେତା, ବ୍ୟବସାୟ ଓ ବଜାର ସହ ଯୋଡ଼ିବାକୁ ସରକାରଙ୍କ ଉଦ୍ୟମ। ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ପୁରୁଣା ସହର ରାଜବାଟୀ ନିକଟରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁଖ ଶାନ୍ତି ସରୋବର ନୂତନ ଭବନକୁ କରିବେ ଉଦ୍ଘାଟନ। ସଭାସ୍ଥଳରେ ଉପସ୍ଥିତ ଜନତାଙ୍କୁ କରିବେ ସମ୍ବୋଧନ। ଏଫ୍ବିଆଇର ନିର୍ଦ୍ଦେଶକ ଭାବେ ଶପଥ ନେଲେ ଭାରତୀୟ ବଂଶୋଦ୍ଭବ କାଶ ପଟେଲ। ହ୍ୱାଇଟ୍ ହାଉସ୍ରେ ଗୀତା ଛୁଇଁ ଶପଥ ନେଲେ ଡୋନାଲ୍ଡ ଟ୍ରମ୍ପଙ୍କ ଦୃଢ଼ ସମର୍ଥକ ଭାବେ ଜଣାଶୁଣା କାଶ। ବିବିସି ଇଣ୍ଡିଆ ଉପରେ 3.44 କୋଟି ଟଙ୍କା ଜରିମାନା ଲଗାଇଲା ଇଡି। ସେପଟେ ନିର୍ଦ୍ଦେଶକଙ୍କ ଉପରେ ବି ନିଆଗଲା ଆକ୍ସନ। ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀ ବର୍ମା ଦୁହେଁ ଏବେ ଅଫିସିଆଲି ଅଲଗା ହୋଇଛନ୍ତି। ସେମାନଙ୍କର ଆଇନଗତ ଭାବେ ଛାଡ଼ପତ୍ର ହୋଇଛି ବୋଲି କାଲି ଜଣାପଡ଼ିଛି। ରାଜ୍ୟର 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ହେବା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ଏହି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।